ଆମ ସରକାର ସେଥିପାଇଁ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମକୁ ଆମେ ଡେଭଲପ କରୁଛୁ। କିଭଳି ଭାବରେ ଯୋଉ ଶିଳ୍ପପତିମାନେ ଇନଭେଷ୍ଟ କରିବେ, ସେମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ତାଙ୍କୁ ସବୁ ପ୍ରକାର ସୁବିଧା, ସାହାଯ୍ୟ, ସହଯୋଗ ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ହାତକୁ ନେଇଛନ୍ତି। ଫରକ ଏତିକି ହବ, ପୂର୍ବ ସରକାର କରୁଥିଲେ, ଏମଓୟୁ କରୁଥିଲେ, ଇମ୍ପ୍ଲିମେଣ୍ଟେସନ କରୁନଥିଲେ। ଆମ ସରକାର ଯୋଉ ଇନଭେଷ୍ଟମେଣ୍ଟ ଆସିବ, ତାର ବାସ୍ତବତା ରୂପ ଦବ। ଜେଏସଡବ୍ଲ୍ୟୁ ଇଭି ସେମାନେ ତାଙ୍କ ତରଫରୁ ନିଜେ ମଧ୍ୟ କ୍ଲାରିଫିକେସନ ଦେଇଛନ୍ତି, ସେମାନେ ଓଡ଼ିଶାରୁ ଓହରି ନାହାନ୍ତି, ଓଡ଼ିଶାରେ ହିଁ ଇନଭେଷ୍ଟମେଣ୍ଟ କରିବେ।
ଶିଳ୍ପ ସମୃଦ୍ଧ ଓଡ଼ିଶା ଗଠନର ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ଯାଉଛନ୍ତି ଓଡ଼ିଶା ସରକାର। ସେଥିପାଇଁ ଦିଲ୍ଲୀରେ ଉତ୍କର୍ଷ ଓଡ଼ିଶା ଏବଂ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ପୁଞ୍ଜିପତିମାନଙ୍କ ସହିତ ରାଜ୍ୟ ସରକାର ଭେଟିବେ ଏବଂ ଓଡ଼ିଶାକୁ ପୁଞ୍ଜିନିବେଶର ଏକ ନୂଆ ସମ୍ଭାବନା ଏବଂ ସୁଯୋଗ ସୃଷ୍ଟି ହେବ। ଆମ ସହିତ ଅଛନ୍ତି ଶିଳ୍ପମନ୍ତ୍ରୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ। ସାର୍, ରାଜ୍ୟ ସରକାର ବର୍ତ୍ତମାନ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଦିଲ୍ଲୀରେ ଗୋଟେ ଇନଭେଷ୍ଟର ମିଟ୍ ହେବ। ଏଇ ମିଟ୍ ମାଧ୍ୟମରେ ଓଡ଼ିଶାକୁ କ'ଣ ବେନିଫିଟ୍ ମିଳିବ?
ଦେଖନ୍ତୁ, ଆମ ସରକାର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଏହାର ପ୍ରାକ୍ ପ୍ରସ୍ତୁତ। ଅକ୍ଟୋବର 3 ତାରିଖ ଦିନ ନୂଆଦିଲ୍ଲୀଠାରେ ୟାକୁ ଆରେଞ୍ଜ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଉପସ୍ଥିତ ରହିବେ। ପ୍ରଥମେ ବିଭିନ୍ନ କଣ୍ଟ୍ରିର ଆମ୍ବାସାଡର ମାନଙ୍କ ସହିତ, Consul General, High Commissioner, Trade Commissioner, ସେମାନଙ୍କ ସହିତ ମିଟିଂ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ଇଣ୍ଡଷ୍ଟ୍ରି ହେଡ୍ଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ୱାନ୍ ଟୁ ୱାନ୍ ମିଟ୍ ହେବ ଏବଂ ଶେଷରେ ଗୋଟେ ରୋଡ ଶୋ ହେବ। ସେଠି ବିଭିନ୍ନ ଇଣ୍ଡଷ୍ଟ୍ରିର ହେଡ୍ ମାନେ ଆସିବେ, ବିଜନେସ୍ ହେଡ୍ ମାନେ ଆସିବେ। ସେଠି ଆମ ସରକାର ଯୋଉ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମକୁ ଡେଭଲପ କରିଛି ଏବଂ ଇଜ୍ ଅଫ୍ ଡୁଇଂ ବିଜନେସରେ ଯୋଉ ସୁଧାର ଆସିଛି, ଆମେ ଆଗକୁ ଯାଇଛେ। ଆମର ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଆମର ତାକୁ କିଭଳି ଭାବରେ ସହଜୀକରଣ, ସରଳୀକରଣ ଆମ ସରକାର କରିଛି ଏବଂ ଆମ ସରକାରଙ୍କର ଯୋଉ ପଲିସି ଅଛି, ଏ ସବୁକୁ ଆମେ ଅବଗତ କରେଇବୁ ଇଣ୍ଡଷ୍ଟ୍ରି ହେଡ୍ ମାନଙ୍କୁ। ନିଶ୍ଚିତ ଭାବରେ ତାଙ୍କୁ ପ୍ରୋତ୍ସାହିତ ମିଳିବ। ସେ ପ୍ରୋତ୍ସାହିତ ପାଇବେ ଯେ ଓଡ଼ିଶାରେ ଆମେ ଇନଭେଷ୍ଟମେଣ୍ଟ କଲେ ଆମକୁ ଏ ପ୍ରକାର ସବୁ ସୁବିଧା ସୁଯୋଗ ମିଳିବ। ଏ ସବୁକୁ ଲକ୍ଷ୍ୟ କରି IT, ITES, food processing, chemical, petrochemical, renewable energy, ଏ ସବୁ ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ହେଡ୍ ମାନଙ୍କ ସହିତ ଆମର ସେଠି ରୋଡ ଶୋ ରହିଛି ଏବଂ ନିଶ୍ଚିତ ଭାବରେ ଇଏ ଆମକୁ ବହୁତ ଲାଭଦାୟକ ହେବ।
ଆପଣ ପ୍ରୟାସ କରୁଛନ୍ତି, ପୂର୍ବ ସରକାର ମଧ୍ୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ପ୍ରୟାସ କରୁଥିଲେ। ଫରକ କ'ଣ? ଆମେ ପୂର୍ବ ସରକାରର ଏଇ ଯୋଜନା ଏବଂ ଆପଣଙ୍କ ମଧ୍ୟରେ ଫରକ କ'ଣ ଦେଖିବା?
କିନ୍ତୁ ଫରକ ଏତିକି ହବ, ପୂର୍ବ ସରକାର କରୁଥିଲେ, ଏମଓୟୁ କରୁଥିଲେ, ଇମ୍ପ୍ଲିମେଣ୍ଟେସନ କରୁନଥିଲେ। ଆମ ସରକାର ଯୋଉ ଇନଭେଷ୍ଟମେଣ୍ଟ ଆସିବ, ତାର ବାସ୍ତବତା ରୂପ ଦବ ଏବଂ ଇମ୍ପ୍ଲିମେଣ୍ଟେସନ ହବ। କିଭଳି ଭାବରେ ତାଙ୍କୁ ଯାହା ସୁବିଧା ସହଯୋଗ ଯୋଗାଇ ଦେଇ ତାକୁ ତ୍ୱରିତ ଭାବରେ ସେମାନେ ମାନେ ଶିଳ୍ପ କ୍ଷେତ୍ରରେ ତ୍ୱରିତ ଗତି ହବ, ଆମେ ସେଥିପ୍ରତି ଆମ ସରକାର ଧ୍ୟାନ ଦବ।
ପୁଞ୍ଜି ନିବେଶ ପାଇଁ ଗୋଟେ ବାତାବରଣ ଦରକାର ସେଇ ରାଜ୍ୟରେ, ଜମି କଥା ହଉ, ପରିବେଶ କଥା ହଉ। ରାଜ୍ୟ ସରକାର ପ୍ରୟାସ କରିବେ କି ପୁଞ୍ଜିପତି ମାନଙ୍କୁ ଓଡ଼ିଶାରେ ଗୋଟେ ଏଭଳି ବାତାବରଣ ଦେବେ ଯାହା ପୁଞ୍ଜି ନିବେଶ କରିବେ ଏବଂ ଏଠାରେ ରୋଜଗାର ସୃଷ୍ଟି ହେବ?
ଦେଖନ୍ତୁ, ଆମ ସରକାର ସେଥିପାଇଁ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମକୁ ଆମେ ଡେଭଲପ କରୁଛୁ। କିଭଳି ଭାବରେ ଯୋଉ ଶିଳ୍ପପତିମାନେ ଇନଭେଷ୍ଟ କରିବେ, ସେମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ତାଙ୍କୁ ସବୁ ପ୍ରକାର ସୁବିଧା, ସାହାଯ୍ୟ, ସହଯୋଗ ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ହାତକୁ ନେଇଛନ୍ତି। ତ ଆମ ସରକାର ବାସ୍ତବତାରେ ଯାହା ଯାହା କହିବ, ସେୟା କରିବ। ଆମ ସରକାର ଲୋକଙ୍କର ସରକାର। ଆପଣମାନେ ଦେଇଥିବେ, ଦେଖିଥିବେ, ଆମେ ଯାହା ପ୍ରତିଶ୍ରୁତି ଦେଉ, ଆମ ସରକାର ପ୍ରତିଶ୍ରୁତି ପାଳନ କରିବା ପାଇଁ ସେ ଦିଗରେ କାମ ବିଗତ ଦିନରେ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ। ଆମ ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ।
ବେରୋଜଗାର ଗୋଟେ ସମସ୍ୟା ରାଜ୍ୟ ସରକାରଙ୍କର। ଏଇ ସମସ୍ୟାର ସମାଧାନ ଏ ପୁଞ୍ଜି ନିବେଶ ଦ୍ୱାରା ହୋଇପାରିବ?
କିନ୍ତୁ ପୁଞ୍ଜି ନିବେଶ ବଢିଲେ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ ଏବଂ ଡିଫରେଣ୍ଟ ଇଣ୍ଡଷ୍ଟ୍ରି, ଯୋଉ ଯୋଉ ଇଣ୍ଡଷ୍ଟ୍ରି ଆମର ଏଠି ନଥିଲା, ଟେକ୍ସଟାଇଲ ହଉ କି ଆମର କେମିକାଲ, ପେଟ୍ରୋକେମିକାଲ, ଏସବୁ ଇଣ୍ଡଷ୍ଟ୍ରି ଯେତେବେଳେ ଆଗକୁ ବଢିବ ଓଡ଼ିଶାରେ, ତ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଯୋଉ ବେରୋଜଗାର କଥା, ଏସବୁ ସମ୍ଭାବନା ଯେତେବେଳେ ବଢିବ, ବେରୋଜଗାର ଧୀରେ ଧୀରେ ହ୍ରାସ ପାଇବ। ସରକାର ସେ ଦିଗରେ ମଧ୍ୟ କାର୍ଯ୍ୟ କରୁଛନ୍ତି।
ବୃହତ ଶିଳ୍ପ କଥା ଆମେ ଯଦି ଦେଖିବା, ନିପନ ଷ୍ଟିଲ୍, ଯୋଉଟା ଆପଣଙ୍କ ଜିଲ୍ଲା ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଉଭୟ ଜିଲ୍ଲାରେ ଆସିବାକୁ ଥିଲା, କିନ୍ତୁ ତାର ବର୍ତ୍ତମାନ ବାସ୍ତବ ସ୍ଥିତି କ'ଣ?
ଦେଖନ୍ତୁ, ନିପନ ଷ୍ଟିଲ୍ ବିଭିନ୍ନ କାରଣରୁ, ବିଭିନ୍ନ ସମସ୍ୟାରୁ ସେ ତାର କାର୍ଯ୍ୟ ଅଗ୍ରଗତି ହେବାରେ ବାଧା ଉପୁଜିଥିଲା। ବର୍ତ୍ତମାନ ଆମ ସରକାର ଆସିଲା ପରେ ଆମେ ଜିଲ୍ଲା ପ୍ରଶାସନଙ୍କ ସହିତ ଯୋଗାଯୋଗ କରି ତାକୁ ମନିଟରିଂ କରାଯାଉଛି, କିଭଳି ଭାବରେ ସେ କାମକୁ ସ୍ପିଡ ଅପ୍ କରାଯିବ। ତାର ଯାହା ଯାହା ଅସୁବିଧା ଥିଲା ନିପନ ଷ୍ଟିଲର, ତାକୁ ଆମ ସରକାର ସମାଧାନ କରୁଛି। ଖୁବ୍ ଶୀଘ୍ର ନିପନ ଷ୍ଟିଲର କାର୍ଯ୍ୟ ଆରମ୍ଭ ହେବ ଏବଂ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ଅଛନ୍ତି। ଧନ୍ୟବାଦ।
ପୂର୍ବରୁ ଜେଏସଡବ୍ଲ୍ୟୁ କଥା ଉଠିଲା ଯେ ଓଡ଼ିଶାରୁ ଫେରି ଯାଉଛି, ପୁଣି ସ୍ପଷ୍ଟୀକରଣ ଦେଲେ ନା ଆମେ ଓଡ଼ିଶାରେ ଅଛୁ। ଓଡ଼ିଶା ସରକାର ତାଙ୍କୁ ଗୋଟେ ମନୋବଳ ପୁଞ୍ଜିପତି ମାନଙ୍କର ବଢାଇବାକୁ ଚାହୁଁଛନ୍ତି କି ସେଭଳି?
ବାତାବରଣ ଆଣୁଛନ୍ତି କି ଯେ ଏଠି ଶିଳ୍ପ ପ୍ରତିଷ୍ଠା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି?
ଦେଖନ୍ତୁ, ପୂର୍ବ ସରକାର କେବଳ ଏମଓୟୁ କରୁଥିଲେ,ଆନୁଷଙ୍ଗିକ ସୁବିଧା, ସାହାଯ୍ୟ ସହଯୋଗ ଯାହା ଯୋଗାଇ ଦେବା କଥା ସେଥିରେ ବିଫଳ ହଉଥିଲେ, ଯୋଉଥିପାଇଁ ଏସବୁ ସମସ୍ୟା ଉପୁଜୁଥିଲା। ଆମ ସରକାର କିଭଳି ଭାବରେ ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବୁ, ସାହାଯ୍ୟ ସହଯୋଗ ଯୋଗାଇ ଦେବୁ, ସେଥିପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ଜେଏସଡବ୍ଲ୍ୟୁ ଇଭି ସେମାନେ ତାଙ୍କ ତରଫରୁ ନିଜେ ମଧ୍ୟ କ୍ଲାରିଫିକେସନ ଦେଇଛନ୍ତି, ସେମାନେ ଓଡ଼ିଶାରୁ ଓହରି ନାହାନ୍ତି, ଓଡ଼ିଶାରେ ହିଁ ଇନଭେଷ୍ଟମେଣ୍ଟ କରିବେ। ତ ସେଥିପାଇଁ ଆଗାମୀ ଦିନରେ ତାଙ୍କୁ ଯାହା ଯାହା ସାହାଯ୍ୟ ସହଯୋଗ ଦରକାର, ସରକାର ସେଥିପାଇଁ ଯୋଗାଇ ଦେବେ, ଏଥିରେ କୌଣସି ଅସୁବିଧା ନାହିଁ।
ଶେଷ ପ୍ରଶ୍ନ, ପୂର୍ବୋଦୟ ଯୋଉ କୁହାହଉଛି ଓଡ଼ିଶାରୁ ହେବ ବୋଲି, ଏଇ କନକ୍ଲେଭ ପରେ ଗୋଟେ ବିକାଶର ନୂଆ ସୂର୍ଯ୍ୟୋଦୟ ହେବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପୂର୍ବୋଦୟର ବିକାଶରେ ଭାରତବର୍ଷର ବିକାଶ ହେବ। ଯୋଉ କଥା ପ୍ରଧାନମନ୍ତ୍ରୀ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯୋଉ ଭାରତବର୍ଷର ବିକାଶ ହେବ ପୂର୍ବୋଦୟର ବିକାଶରେ, ପୂର୍ବୋଦୟର ବିକାଶରେ ଆମ ଓଡ଼ିଶା ତାର ପ୍ରଥମ ବଗି ହେବ ବା ଇଞ୍ଜିନ ହେବ, ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସେଇ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଧନ୍ୟବାଦ।
ତ ଶୁଣୁଥିଲେ ଶିଳ୍ପମନ୍ତ୍ରୀଙ୍କ ଠାରୁ ଯେ ଦିଲ୍ଲୀରେ ଯେଉଁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ରହିଛି, ଏହାଦ୍ୱାରା ଅନେକ ପୁଞ୍ଜି ପତିମାନେ ଓଡ଼ିଶାରେ ନିବେଶ କରିବେ ଏବଂ ଏଠାରେ ରୋଜଗାର, ଯେଉଁ ପୁଞ୍ଜି ନିବେଶ ଦ୍ୱାରା ବିଭିନ୍ନ ଯେଉଁ ବେରୋଜଗାର ସମସ୍ୟାର ସମାଧାନ ହେବ ଏବଂ ଯେଉଁ ପୂର୍ବୋଦୟର କଥା କୁହାଯାଉଛି, ଏ ମାଧ୍ୟମରେ ପୂର୍ବ ଭାରତର ବିକାଶ ସହ ଓଡ଼ିଶାର ବିକାଶ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ତପନଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।